ନମସ୍କାର ବନ୍ଧୁଗଣ, ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଘରେ ଟଙ୍କା ପଇସାର ଅଭାବ ଲାଗି ରହୁଥିଲେ କରନ୍ତୁ ଏହି ଉପାୟ, ହେବ ଧନର ପ୍ରାପ୍ତି। ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ କହିଥିବା କଥାକୁ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଯଦି ଆମ ଭିଡ଼ିଓ ଭଲ ଲାଗେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆପଣମାନେ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ଉପାୟ କହିବୁ ବା ଉପାୟ ସମ୍ବନ୍ଧରେ କହିବାକୁ ଯାଉଛୁ, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ହେବ ଧନ ପ୍ରାପ୍ତି ବା ଯାହାର ପ୍ରୟୋଗ ଦ୍ୱାରା ଆପଣ ନିଜ ଜୀବନରେ ଧନ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନ ଲାଭ କରିବାକୁ ଚାହିଁଥାଏ ଏବଂ ନିଜ ଜୀବନକୁ ଆଡ଼ମ୍ବରପୂର୍ଣ୍ଣ ବିତାଇବାକୁ ଚାହିଁଥାଏ। ଧନ ହାସଲ କରିବା ନିମନ୍ତେ ବ୍ୟକ୍ତି ବିଭିନ୍ନ ପ୍ରକାର ପ୍ରୟାସ କରିଥାଏ, କିନ୍ତୁ ସେଥିରେ ସଫଳ ହୋଇନଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି 5ଟି ଉପାୟ ସମ୍ବନ୍ଧରେ କହିବୁ, ଯାହାର ପ୍ରୟୋଗ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଧନ ପ୍ରାପ୍ତି କରିବେ। ତେବେ ଆସନ୍ତୁ ସେହି ଉପାୟ ଗୁଡ଼ିକ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ବନ୍ଧୁଗଣ, ପ୍ରଥମ ଉପାୟ ନିମିତ୍ତେ ଯେଉଁ ସାମଗ୍ରୀ ଆବଶ୍ୟକ ତା ହେଉଛି ଗୋଲମରିଚ। ବନ୍ଧୁଗଣ, ଆପଣ 5ଟି ଗୋଲମରିଚ ଦାନାକୁ ନେଇ ତାକୁ ନିଜ ମୁଣ୍ଡ ଉପରେ 7 ଥର ଘୂରାଇ 4ଟି ଦାନାକୁ ଚାରି ଦିଗରେ ଏବଂ ଗୋଟିଏ ଦାନାକୁ ଆକାଶ ଆଡ଼େ ଫିଙ୍ଗି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟ ଯାହାକୁ କଲେ ଧନ ପ୍ରାପ୍ତି ହୁଏ ତା ହେଉଛି ଗୋଟିଏ ବରଗଛ ସାମ୍ନାରେ ନିଜର ମନସ୍କାମନାକୁ ମନେ ମନେ ଭାବି ଗୋଟିଏ ନାଲି କପଡ଼ାରେ ଗୋଟିଏ ଗୋଟା ଗୁଆ ବାନ୍ଧି ସେଇ ଗଛର ଏକ ଶାଖାରେ ବାନ୍ଧି ଦିଅନ୍ତୁ। ଦେଖିବେ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ସେହି ନିଜର ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଯିବ। ଧନ ପ୍ରାପ୍ତି ନିମନ୍ତେ ସବୁଠୁ ଭଲ ଉପାୟ ହେଉଛି ପରିଶ୍ରମୀ ହୁଅନ୍ତୁ। କୁହାଯାଏ ପରିଶ୍ରମର ଫଳ କେବେ ବୃଥା ଯାଏନି। ପରିଶ୍ରମୀ ଲୋକ ମଧ୍ୟ କେବେ ଦୁଃଖ ପାଏନି। ସେ ଯେମିତି ବି ହେଉ ଅର୍ଥ ଉପାର୍ଜନ କରିପାରିବ। ପରିଶ୍ରମୀ ଲୋକଙ୍କ ଉପରେ ସବୁବେଳେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ପରିଶ୍ରମୀ ହେବା ଶିଖନ୍ତୁ। ବନ୍ଧୁଗଣ, ଅଚାନକ ଧନପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର ମନ୍ଦିରରେ ସୁଗନ୍ଧିତ ଧୂପ ତଥା ଗୋଲାପର ଧୂପ ଦାନ କରନ୍ତୁ। ଶୁକ୍ଳ ପକ୍ଷର କୌଣସି ବି ଶୁକ୍ରବାରରେ ଏହି ଉପାୟ କରିବା ଦ୍ୱାରା ଏହା ଫଳପ୍ରଦ ହୋଇଥାଏ। ଏହା ଥିଲା କିଛି ଉପାୟ ବନ୍ଧୁଗଣ, ଯାହାକୁ ଆପଣେଇଲେ ଆପଣ ଧନ ଉପାର୍ଜନ କରିପାରିବେ। ଯଦି ଆପଣ ପରିଶ୍ରମୀ ତେବେ ଆପଣ କେବେ ବି ଦୁଃଖରେ ରହିବେନି। ପରିଶ୍ରମ କରନ୍ତୁ, ଧନ ଆୟ ନିଶ୍ଚିତ ହେବ। ଏମିତି ବାସ୍ତୁ ଗ୍ରହ ଦୋଷ ଟଙ୍କା ପଇସାର ଅସୁବିଧା ଥିଲେ ଆମ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।